ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଜୟନ୍ତୀ ମାଉସୀଙ୍କ ହାଣ୍ଡିଶାଳକୁ। ତେବେ ଆଜି ଆମେ ବନାଇବା ପାଇଁ ଯାଉଛେ ମାଛ ତରକାରୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ରଖିବା। ଏବେ ମାଛରେ ଟିକେ ଲୁଣ, ଟିକେ ହଳଦୀ ଦେଇ ତାକୁ ଗୋଳାଇବା। ଏବେ କଡ଼ାରେ ତେଲ ଦେବା। ତେଲ ଗରମ ହୋଇଗଲେ ଗୋଳେଇ ରଖିଥିବା ମାଛକୁ ସେଥିରେ ଭାଜିବା। ଏବେ କଟା ହେଇ ରଖାଯାଇଥିବା ଆଳୁକୁ ଛାଣିବା। ତାପରେ ଆଳୁକୁ କାଢ଼ି ସେଇ ତେଲରେ କଲର୍ ପାଇଁ ଟିକେ ଆମେ ଚିନି ପକାଇବା। ଟିକେ ଫେଣ ଫେଣ ହୋଇ ଉପରକୁ ଉଠିଲେ ସେଥିରେ କଟା ହେଇଥିବା ପିଆଜକୁ ଆମେ ପକାଇବା। ଗୋଟେ ତେଜପତ୍ର ଦେଇ ଭାଜିବା। ପିଆଜ ଭାଜି ହୋଇ ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ଏବେ ଟିକେ ହଳଦୀ ଦେବା, ଟିକେ ଲଙ୍କାଗୁଣ୍ଡ ଦେବା। ଟିକେ ଜିରା ଗୁଣ୍ଡ ଦେବା ଆଉ ଟିକେ ଧନିଆ ଗୁଣ୍ଡ ଦେଇ ତାକୁ ଗୋଳାଇବା। ଏବେ ଭାଜି ହେଇଗଲେ ସେଥିରେ ଟିକେ ପାଣି ଦେଇ ଗୋଳାଇବା। କଟା ହେଇ ରଖାହେଇଥିବା ବିଲାତି କଟା ଦେବା। ଏବେ ଟିକେ ଲୁଣ ଦେଇ ଗୋଳାଇବା। ଆଗରୁ ଟିକେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଟିକେ ଅଳ୍ପ ଲୁଣ ଦେବା। ଏବେ ଭଜା ହେଇ ରଖାହେଇଥିବା ଆଳୁକୁ ସେଥିରେ ପକାଇ ଗୋଳାଇବା। ଏବେ ସେଥିରେ ପାଣି ଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। 10 ମିନିଟ୍ ପାଇଁ ଥାଳିକୁ ଢାଙ୍କିଦେବା। 10 ମିନିଟ୍ ପରେ ଭଜା ହେଇ ରଖାହେଇଥିବା ମାଛକୁ ସେଥିରେ ପକାଇବା। ଉପରୁ ଟିକେ ଗରମ ମସଲା ପକାଇ ତାକୁ ଟିକେ ହାଲକା ଘାଣ୍ଟି ଦେବା। ପୁଣି 2 ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଆମ ପ୍ରସ୍ତୁତ ହୋଇଗଲା ଓଡ଼ିଆ ଷ୍ଟାଇଲ୍ ମାଛ ତରକାରୀ। Thank you for watching.